ଶୋଇବ କୋଉଠି? ତା ଘରେ ହେଲେ ଶୋଇବ, କିନ୍ତୁ ଯେତେବେଳେ ହଳ କରୁଛି, ହଳ କରିବା ସମୟରେ ବାରମ୍ବାର କାହିଁକି ଶୋଇପଡ଼ୁଛି?
ଓହୋ, ହଳ କରିବା ସମୟରେ
ଖଟି ପାରୁନି ଆଉ।
ଆରେ ଯେତେବେଳେ କ'ଣ ପାଇଁ ଖଟି ପାରିବନି, ବଳଦ ହେଇଛି ପୁରା ନା। ଯେତେବେଳେ ବି ସେ ତାକୁ କାମ କରିବାକୁ ନେଲେ ସେ ଶୋଇପଡ଼େ। କାହିଁକି ଶୋଉଛି ତାର କାରଣଟା ଆଜି ଜାଣିବା ଏଇ କାହାଣୀ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଏ ମଣିଷକୁ ଭଗବାନ ଜନ୍ମ ଦେଇଛନ୍ତି, ଆଙ୍କ ଉପରେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। କ'ଣ କାରଣ ଥିଲା ଏ ମଣିଷ ସେ ବଳଦକୁ ନେଲା ବେଳକୁ ସେ ବଳଦ କାହିଁକି ଶୋଉଥିଲା ଆମେ ଜାଣିବା। କହୁଛନ୍ତି, ମଣିଷ ଜନ୍ମ ଦେଇଛ ପ୍ରଭୁ ହେ, ତୁମ କୃପା ଦୃଷ୍ଟି ରଖ,
ତୁମ କୃପା ଦୃଷ୍ଟି ରଖ
ପ୍ରଭୁ
ତୁମ କୃପା ଦୃଷ୍ଟି ରଖ।
ସୁପଥେ ଚଲା ସୁକର୍ମ କରା,
ସୁପଥେ ଚଲାଅ ସୁକର୍ମ କରାଅ।
ତୁମେ ଜଗତ ପାଳକ,
ତୁମେ ଜଗତ ପାଳକ
ପ୍ରଭୁ।
ତୁମେ ଜଗତ ପାଳକ ତୁମେ ଜଗତ ପାଳକ।
ଭଗବାନ ହେଉଛନ୍ତି ଜଗତ ପାଳକ। ସିଏ ସୁକର୍ମ ଦିଅନ୍ତୁ, ସତପଥରେ ଚଲାନ୍ତୁ, ଏହି ଅଳି ଭଗବାନଙ୍କ ପାଖରେ ସମସ୍ତଙ୍କର ସବୁବେଳେ। ଗୋଟିଏ ଦମ୍ପତି ଥିଲେ। ଦମ୍ପତିଙ୍କର ଚାଷ ହେଉଛି ମୁଖ୍ୟ ଆଧାର। ଦର୍ଶକ ବନ୍ଧୁ, ଆମେ ଭାବନ୍ତି ଯିଏ ଚାଷ କରନ୍ତି ଚାଷୀକି ଟିକେ ଆମେ କମ କ୍ଷେତ୍ରରେ ଦେଖନ୍ତି, କହନ୍ତି କ'ଣ କରୁଛି। ଯଦି ଝିଅଟିକୁ ବାହାଘର କରିବାକୁ ଯାଆନ୍ତି, ଜୋଇଁ କ'ଣ କରୁଛି?
ବିଲରେ କାମ କରୁଛି,
କହିବେ ଚାଷୀ ଥାଉ। ଯଦି କମ୍ପାନୀରେ ବି ଚାକିରି କରିଛି, କନା ବୋ ଜୋଇଁ ଆମର ଚାକିରି କରିଛି,
କମ୍ପାନୀ ଚାକିରି।
କିନ୍ତୁ ସେଇ ଅନୁସାରେ ଚାଷକୁ ଟିକେ ଲୋକମାନେ ପସନ୍ଦ କରନ୍ତିନି। କ'ଣ କରିବେ? କିନ୍ତୁ ପୂର୍ବରୁ କିଛି ସମୟ ପରେ ଆଜି ବି ଆଜ୍ଞା ସମସ୍ତେ କ'ଣ ଚାକିରି କରୁଛନ୍ତି? କେହି ତ ଚାଷୀ ଅଛନ୍ତି ନା। ଯଦି ଚାଷୀ ନାହାନ୍ତି ତ ଚାଷୀଙ୍କ ପାଇଁ କେତେ ଯୋଜନା, କେତେ ପ୍ରକାରେ ଭଗବାନଙ୍କ ନାଁରେ ଯୋଜନା, କେତେ ପ୍ରକାର ଯୋଜନାରେ ଲୋକଙ୍କୁ ଦିଆଯାଉଛି। ପଇସା ନିଅ, ଏତିକି କିସ୍ତିରେ ଚାଷ କର।
ଆଜ୍ଞା ସିଏ ଅଛି ବୋଲି ଦାନା ଗଣ୍ଡେ ଖାଉଛେ।
ମୁଖ୍ୟ କଥା ହେଲା କହିଲେ ଚାଷ କାମ ଯାହାର ଭାରି ସୁଖ ତାର,
ଚାଷ କାମ ଯାହାର ଭାରି ସୁଖ ତାହାର,
ସେହି ସିନା ଯୋଗାଉଛି ଦୁନିଆକୁ ଆହାର,
ସେହି ସିନା ଯୋଗାଉଛି ଦୁନିଆକୁ ଆହାର।
ସେହି ସିନା ଯୋଗାଉଛି ଦୁନିଆକୁ ଆହାର।
ଆରେ ସେହି ସିନା ଯୋଗାଉଛି ଦୁନିଆକୁ ଆହାର।
ବାସ୍ତବରେ ଚାଷୀ ଯଦି ନଥାନ୍ତା ଦର୍ଶକ ବନ୍ଧୁ, ଆମେ ଟଙ୍କା ଖାଆନ୍ତେ? ଖାଇବାକୁ ହେଲେ ଆଜ୍ଞା ସେ ଚାଷା ଭାଇ ତାର ରକ୍ତକୁ ଝାଳରେ ନିଗାଡ଼ିକିରି ବିଲରେ ଖଟୁଥାଏ। ଖଟିଲେ ସେ ଧାନ ଆଗେ ବୁଣିଥିବ, ତାକୁ କାଟିବ, ତାକୁ ମଳିବ ବା ବାଡ଼େଇବ, ପୁଣି ତାକୁ ଉଁସେଇବ, ତାକୁ ଶୁଖେଇବ, ତାକୁ କଳରେ କୁଟିବ, ତାପରେ ଆଣି ବିକ୍ରି କଲେ ଆଜ୍ଞା ଆମେ ଖାଲି ଠଣ ଠଣ ଗୋପାଳ ଦେବା ନବା, ରୋଷେଇ କରି ଖାଇବା। ପରିଶ୍ରମ ତାର, କିନ୍ତୁ ଆମେ ଫାଇଦା ନେଉଛନ୍ତି। ତେଣୁ ସେଇ ଚାଷ ଯିଏ କରୁଛି, ପତି ପତ୍ନୀଙ୍କର ଚାଷରେ ଭାରି ମନ। ତା ପତ୍ନୀ କିନ୍ତୁ କେବେ କହେନି ମୋ ସ୍ୱାମୀ ବଡ଼ ଅଫିସର ହଉ, ସେଇ ଚାଷରେ ଠିକ୍ ଅଛନ୍ତି। ଦେଖିଲେ ତାଙ୍କର ବହୁତ ଜମ୍ବାଡ଼ି ଅଛି। ସେ ଜମ୍ବାଡ଼ିକି ଚାଷ କରିବା ପାଇଁ ହଳେ ବଳଦ ଅଛନ୍ତି। ସେ ବଳଦ ଭିତରୁ ଗୋଟିଏ ବଳଦ ଟିକେ ବୁଢ଼ା ହେଇଗଲା। ଘରଣୀ କହିଲେ, ଦେଖ ଇଏ ବଳଦ ଆଉ ପାରୁନି, ତୁମେ ଗୋଟେ କାମ କର, ଯାଅ ତ ମାର୍କେଟରୁ ଗୋଟେ ଭଲ ବଳଦ ଦେଖିକିରି ଆଣିବ, ମଣ ହେଇଥିବ, ଆମେ ସେମିତି ଗୋଟିଏ ବଳଦ ଆଣିବା, ଯେଉଁ ବଳଦକୁ ଆମର ଚାଷରେ ଲଗେଇବା। ଆମର ତ ଚାଷ କାମ ହେଲା ଆମର ଜୀବିକା। ଘରଣୀଙ୍କ କଥା ମାନିକିରି କହିଲେ ଠିକ୍ ଅଛି, ଏଇଥରକ ଯେଉଁ ଧାନ ଗଣ୍ଡାକ ବିକ୍ରି କରିଦିଏ, ପଇସା ଟିକେ ରଖିଲେ ଯିବି। ବଳଦ ହାଟକୁ ଗଲେ ବଳଦ କିଣି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଇଥାଏ, ଆମେ ଥରେ ଏଇ ସତ୍ୟପଥର କାର୍ଯ୍ୟକ୍ରମ ଭିତରେ କହିଥିଲୁ, ଯଦି କେତେବେଳେ କାହାଠୁ ଋଣ ଆଣିଥିବା ଆଜ୍ଞା, କଥାରେ ଗାଁରେ କହନ୍ତିନି, ଆରେ ଚୋରି କରିକିରି ଲଙ୍କା ନବାନି। କହିଲେ କାହିଁକି?
ଲଙ୍କା ଗଛ ହେଇକି ଜନ୍ମ ହବାର।
ସେଇ କଥା କହନ୍ତି, ଲଙ୍କା ଗଛ ହେଇ ସୁଝିବ। ଇଏ ବଳଦ ବି ସେଇ କ'ଣ ନା, ଯଦି ଋଣ ନେଇଥିବ ପୁଣି କାହାର ଗୁଣ ଗାଇବା ପାଇଁ ଆସିବ। ଠିକ୍ ସେମିତି ଆଜି ନା ଘର ଲୋକ ଜଣକ ଯାଇ ଖୋଜି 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 ଗୋଟାଏ ବଳଦ ଉପରେ ଆଖି ପଡ଼ିଲା। କହିଲେ ଏଇଟା ନେବି ମୁଁ, ଯଦି ଏଇ ଗୋଟା ନେଇକି ଯିବି ମୋତେ ଲାଗୁଛି ଭାରି ଡାହାଣିଆ ଅଛି,
ମାନେ ଖଟିବ ପ୍ରବଳ।
ଆଉ ଯିଏ ବି ବିକ୍ରି କରିବାକୁ କହିଛନ୍ତି, କହିଲେ ଆଜ୍ଞା ପୁରା ବୋବାଲ, ଇଏ ତ ଯେବେଠାରୁ ମୋ ଘରେ ରହିଛି ପୁରା ଚଙ୍ଗଚଙ୍ଗ, ଆପଣ ଡାହାଣିଆ ବୋଲିବ। କହିଲେ ଆଚ୍ଛା ଦିଅ, ଯେତିକି ଟଙ୍କା ଦେଇକିରି କିଣି ଆଣିଲେ। ଯିଏ ବିକ୍ରି କଲା ସେ କ'ଣ କହିଲା? କହିଲା ଡାହାଣିଆ ବୁଲିବ। ଯିଏ ଆଣିକିରି ଆଇଲେ ତା ପରଦିନ ବଢ଼ିଆ କରି କୁଣ୍ଡା ତୋରାଣୀ, ଯେମିତି ବଳଦ ଯାହା ଖାଇବ ତାକୁ ଖାଇବା ପିଇବାକୁ ଦେଇକିରି ନେଇକିରି ଯିବେ। ଏଠି ଭାଗବତରେ କ'ଣ କୁହାଯାଇଛି, ଭଗବାନ କ'ଣ କହୁଛନ୍ତି? କହୁଛନ୍ତି ଭୂତ ଭବିଷ୍ୟ ବର୍ତ୍ତମାନ ଜାଣେ ମୁଁ ଏ ସର୍ବ ବିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ମୁଁ ସର୍ବଜ୍ଞ ଅଟଇ, ଅଜ୍ଞାନୀ ଜାଣିବ ବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କହୁଛନ୍ତି ଭୂତ ମୁଁ, ଭବିଷ୍ୟତ ମୁଁ, ବର୍ତ୍ତମାନ ମୁଁ ଜାଣିଛି କିଏ କାହା ସହିତ କାହିଁକି କନେକ୍ସନ ହେଲା, ଏଇ ବଳଦଟିକି ଇଏ କାହିଁକି ବାଛି ନେଲା, ତାକୁ ଭଗବାନ ଜାଣିଛନ୍ତି। ଆମେ ଅଜ୍ଞାନୀ କ'ଣ ଜାଣିବୁ? ତା ଘରକୁ ଗଲା, ବଢ଼ିଆ କିରି କୁଣ୍ଡା ତୋରାଣୀ ଖୁଆଇ ପିଆଇ ତା ପରଦିନ ଯେମିତି ତା କାନ୍ଧରେ ଦେଇଦେଲେ ହଳ, ଆଉ ବିଲ ପାଖରେ ପହଞ୍ଚିଗଲା, ଶୋଇଲା। ଇଏ ଯେତେ ଛାଟିଆ ମାରିଲେ, ଆରେ ଉଠୁନି, ଉଠିଲାନି। ଆରେ ଯାହା ଲାଙ୍ଗୁଡ଼ ମୋଡ଼ ବାଡ଼ା, ସିଏ ଆଉ ଉଠୁନି, ଖାଲି ଶୋଉଛି। ଆରେ ହଳ କ'ଣ କରିବି, ଦିନମାନ କହିଲେ ବୋଧେ ନୂଆ ନୂଆ କିରି ଆଇଛି, ଟିକେ ବୋଲ ମାନୁନି, ପୁରୁଣା ହେଲେ
ଆପେ ବୋଲ ମାନେ ଯିବ ଆଉ।
ପୁରୁଣା ହେଲେ ଆପେ ବୋଲ ମାନିବ। ଚାଲୁ ସେ ଦିନକ ଗଲେ 12ଟା ପର୍ଯ୍ୟନ୍ତ ଯେତିକି ତାକୁ ଯାହା କଲେ, ଏଇ ଗୋଟିଏ ବଳଦ ଚାଲୁଛି, ଖାଲି ତାକୁ ଘିସିରି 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 ପାରିଲେନି। ଫେରିକି ଆଇଲେ, ଘରଣୀ କହିଲେ ଆରେ ଏତେ ବଢ଼ିଆ ବଳଦ ଆଣିଲି, ସିନ୍ଦୁର ଫିନ୍ଦୁର ନଗେଇ ତାକୁ ପୂଜା ପୂଜା କଲି, ଆରେ ଇଏ କ'ଣ ବିଲରେ ଗଲେ ଖାଲି ଶୋଉଛି। ଘରଣୀ କହିଲେ ଦେଖିବା କ'ଣ ହେଇଛି, କାଲିକି ମୁଁ ବି ତୁମ ସାଙ୍ଗରେ ଭାତ ଧରିକି ଯିବା। ଦୁଇ ଜଣ ଯାକ ରୋଷେଇବାସ କଲେ, ନେଇକରି ଗଲେ। ଘରକୁ ଆଇଲେ ସବୁ ବଢ଼ିଆ, କିନ୍ତୁ ବିଲ ପାଖକୁ ଗଲେ ପୁଣି ଶୋଇଲା। ଆରେ କ'ଣ ହେଇଛି, ଏ ବଳଦରା ବାରମ୍ବାର କାହିଁ ଶୋଉଛି? କହିଲେ ତୁମେ ଯାହାଠାରୁ କିଣିଥିଲ ତାକୁ ପଚାରିବ କି? କହିଲେ ଆରେ ସେ ତ ହାଟକୁ ଆଣିଥିଲା ବିକିବା ପାଇଁ, ମୁଁ କ'ଣ ତା ଘର ଜାଣିଛି, କାହିଁ କେଉଁଠି ପଚାରିବି କାହିଁକି ବଳଦ ଶୋଉଛି? ପୁରା ମୋତେ କହିଲା ଡାହାଣିଆ ଚାଲିବ। କହିଲେ ଆଚ୍ଛା ଗୋଟେ କାମ କର, ଡାହାଣେ ନ ବାନ୍ଧି ତାକୁ ବାହାରେ ବାନ୍ଧୁନ, ଯଦି ଡାହାଣରେ ନ ଚାଲୁଛି ବାହାରେ ବାନ୍ଧ। ଆରେ ଯୋଉ ପଟେ ବାନ୍ଧିଲେ ବି ଯାହାର ଯୋଉ ସ୍ୱଭାବ ହେଲା ସେ ସ୍ୱଭାବ ଛାଡ଼ିବ କେମିତି ବା? ଠିକ୍ ସେଇ କଥା କହୁଛନ୍ତି ଯେ ଯେତେବେଳେ କର୍ମ ଯାହାର ଯେମିତି ଥାଏ ତା କର୍ମ ତ ସିଏ ନିଶ୍ଚିତ ରଖିକି ରହିବ। ଭଗବାନ କର୍ମ ସମସ୍ତଙ୍କ ପାଇଁ ଲେଖିଛନ୍ତି। ଗାଈ ହେଲେ ବି ତା ପାଇଁ କର୍ମ ଲେଖା ହେଇଛି, ବଳଦ ହେଲେ ବି ତା ପାଇଁ କର୍ମ ଲେଖା ହେଇଛି, ମଣିଷ ହେଲେ ବି ତା ପାଇଁ କର୍ମ ଲେଖା ହେଇଛି। କ'ଣ କଲେ ପତି ପତ୍ନୀ ଦୁଇ ଜଣ ଯାକ ଫେରିକିରି ଆଣିକିରି ଆସିଲେ ବାଟରେ।
ମତେ ଲାଗୁଛି ଆଜ୍ଞା ଡରି ଯାଉଛି କାମକୁ ଦେଖି।
ହଁ, ତା ବି ହେଇପାରେ ହେଲା। ତେଣୁ ବଳଦ କାହିଁ ଶୋଉଛି କହିକି ପତି ପତ୍ନୀ ପୁଣି ଗଲେ, ସେଇ ହୀର ମୁଣ୍ଡରେ ବସିଲେ, ଖାଇଦେଲେ, ବଳଦକୁ ଆଣିକି ଆଇଲେ। ରାସ୍ତାରେ ଆସୁଛନ୍ତି, ଦେଖିଲେ ଆଗରୁ ଜଣେ ଶ୍ୱଶୁର ଆଉ ବୋହୂ ଆସୁଛନ୍ତି। ଶ୍ୱଶୁର ଯାଉଛି ବୋହୂକୁ ନେଇକି ବାପ ଘରକୁ ଛାଡ଼ିବ, ବାପ ଘରେ କ'ଣ ତାଙ୍କର କାମ ଅଛି, ଛାଡ଼ିକିରି ଫେରି ଆସିବେ। ଇଏ ବଳଦ ଯେମିତି ଦେଖିଲା ସେ ଦୁଇ ଜଣ ଆଉଛନ୍ତି, ଇଏ ରାସ୍ତାରେ ବି ଶୋଇଲା। ଆରେ ବିଲରେ ଶୋଉଥିଲା ଶୋଉଥିଲା, ପୁଣି ରାସ୍ତାରେ ଶୋଇଲା।
ରାସ୍ତାରେ ବି ଶୋଇଲା।
ଆରେ ଯେତେ ପ୍ରକାର ଲାଗିଲା, ଆରେ ଉଠୁ ରେ ଉଠୁ, ଆରେ କ'ଣ ହେଲା ଇଏ ସ୍ୱାମୀ ସ୍ତ୍ରୀ ଆରେ ଉଠୁ।
ମତେ ଲାଗୁଛି ଆଜ୍ଞା ତା ଗୋଡ ବିନ୍ଧା ହଉଥିବ।
ଆରେ ତାର କାହିଁ ଗୋଡ଼ ବିନ୍ଧା ହବ, ସେ କ'ଣ ଆମ ଭଳିଆ ଏମିତି କମଜୋରି ଗୋଡ଼ ତାର, ଆଣ୍ଠୁ ଗଣ୍ଠି ବଥା ହବ? ଆମେ ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ବୟସ ହେଲେ ଆଣ୍ଠୁ ଗଣ୍ଠି ବିନ୍ଧା ବାହାରିବ, କ'ଣ ବଳଦର ବି ସେଇଆ ବାହାରିବ? ଆମ ସୁନୀଲ ଭାଇ ଦେଖୁନାହାନ୍ତି କହୁଛନ୍ତି ବଳଦର ବି ଆଣ୍ଠୁ ଗଣ୍ଠି ବଥା ହେଉଛି। ସେ ସେତେବେଳେ ଶୋଇଲା, ଭାରି ବ୍ୟତିବ୍ୟସ୍ତ ହେଇଗଲେ। ଗାଁ ଲୋକମାନେ ଟିକେ ଜଣେ ଜଣକୁ ସାହାଯ୍ୟ କରନ୍ତି ନା।
ଆଜ୍ଞା ଆଜ୍ଞା।
ଶ୍ୱଶୁରଙ୍କର ଟିକେ କହିଲେ, ଭାଇ କ'ଣ ହେଲା କି, କାହିଁ ଏମିତି ମନ ଦୁଃଖ? ଆଉ ଗୋଟେ ବଳଦକୁ ସ୍ତ୍ରୀ ଧରିଛି, ଇଏ ଶୋଇଛି। କହିଲେ, ଭାଇ କ'ଣ କହିବି, କେତେ ଦିନ ହେଲା ଏ ବଳଦଟା ମୁଁ କିଣିକି ଆଣିଥିଲି, କିନ୍ତୁ କହିଲେ ସେ ବିଲରେ ଶୋଉଥିଲା ଶୋଉଥିଲା, କିନ୍ତୁ ଏ ରାସ୍ତାରେ ଶୋଇଲା ଆସି। କହିଲେ, ଭାଇ ଟିକେ ସାହାଯ୍ୟ କରିବି କି? କହିଲେ କ'ଣ? ନା ତୁମେ ଟିକେ ଶିଙ୍ଗ ଆଡ଼ୁ ଧର, ମୁଁ ଟିକେ ଲାଙ୍ଗୁଡ଼ ପଟୁ ଧରୁଛି, ଉଠେଇଦେବା ଟିକେ ଦୁଇ ଜଣ ଯାକ। ଏ ବୋହୂ ଟିକେ ଅନେଇଲେ ଏମିତି ସେ ବଳଦକୁ, ଅନେଇ ସାରିକିରି କହିଲେ, ବାପା ଟିକେ ରହିଯା। କହିଲେ କ'ଣ? ନା ଦେଖିବ ଏ ବଳଦ କେମିତି ଚାଲିବ। କହିଲେ କେମିତି? ସିଏ କ'ଣ ଗଲା ଚୁପ୍ତେ ସୁପ୍ତେ ସେ ବଳଦର କାନ ପାଖରେ ଗୋଟେ କ'ଣ ଯାଇ କହିଦେଲା। ଯେମିତି କ'ଣ କହିଦେଇଛି, ସେ ସାଙ୍ଗେ ସାଙ୍ଗେ ହୁକିନି ଉଠିଲା, ଉଠିଲା, ଚାଲା ଯେ ଚାଲା ଯେ ଚାଲା, ଆଉ ନନଷ୍ଟପ୍। ଲୋକଟା ଆଶ୍ଚର୍ଯ୍ୟ, ଆରେ ମୁଁ ଆଣିଲା ଦିନଠାରୁ ନାକେଦମ କରିସାରିଲାଣି, କ'ଣ ଇଏ ବୋହୂଟା କ'ଣ ମନ୍ତ୍ରଯନ୍ତ୍ର ଜାଣିଥିଲା ନା କ'ଣ?
ମାଡ଼ ଖାଇଲେ ବି ଚାଲୁନଥିଲା।
ଇଏ କାନରେ କ'ଣ କହିଥିଲା ଯେ ଚାଲିଲା?
ନା ସେଇ ତ କଥା, କ'ଣ କହିଲା?
ଆଜ୍ଞା।
ଇଏ ବଳଦ ଯେମିତି ଜୋରେ ଜୋରେ ଚାଲିଲା, ଇଏ ଲୋକଟା ଆଉ କ'ଣ ଠିଆ ହବ କି? ବଳଦ ପଛେ ପଛେ ହେଲା, କୁଆଡ଼େ ପଳେଇବ। କିନ୍ତୁ ପୁଣି ବାଟ ସାରା ବାବୁ ସେ ସ୍ତ୍ରୀ ଲୋକଟା କ'ଣ କହିଲା, କ'ଣ କହିଲା ଯେ ସେ ଏତେ ଜୋରେ ଜୋରେ ଚାଲିଲା? ତାପରେ ତା ଘରଣୀ ପଚାରିଲା, କହିଲେ ଆଜ୍ଞା ଆପଣ କୁଆଡ଼େ ଯାଉଛନ୍ତି? ନା ବୋହୂ ଯାଉଛି ତା ବାପ ଘରକୁ, ଆମେ ସାଙ୍ଗ ହେଇକି ଯାଉଛୁ। ଆଉ ହେଲେ ଇଏ ବି ଗୋଟେ ବଳଦ ଧରିଛନ୍ତି, ଇଏ ବି ପଳେଇ ଆଇଲେ, ଆଉ ପଚାରି ପାରିଲେନି ତୁମେ କ'ଣ କହିଲ କ'ଣ କହିଲ, ସେ ପଳେଇଗଲେ। ଶ୍ୱଶୁର ଟିକେ ଆଗକୁ ଗଲା ପରେ ଶ୍ୱଶୁର ବି ଭାବିଲେ, କହିଲେ ଆରେ ହେ ଲୋକଟା କହୁଥିଲା, କହିଲେ 15 ଦିନ ହେଲା ଏ ବଳଦ ଏମିତି ଦିନ ଶୋଉଥିଲା, ଆଜି ବି ରାସ୍ତାରେ ଶୋଉଥିଲା, ହେଲେ ମୋ ବୋହୂ ଏମିତି କ'ଣ କହିଲା କି ଇଏ କ'ଣ ଉଠିକି ଦୌଡ଼ି ପଳେଇଲା? କହିଲେ ଏ ମା ବୋହୂ ମା ଗୋଟେ କଥା ପଚାରିବି? କହିଲେ କ'ଣ? ନା ତୁମେ କ'ଣ କହିଲ ତା କାନରେ? ବୋହୂ ଯାହା କହୁଛନ୍ତି ଏଇଠି ଭାଗବତରେ ସେ କଥା ହେଉଛନ୍ତି। ବୋହୂ କହିଲେ ମୁଁ କ'ଣଟା କାନରେ କହିଲି ବାପା? କହିଲେ ହଁ। ନା ମୁଁ ଖାଲି ଏତିକି କହିଲି, ଯଦି ଅଳସୁଆ ହେବ ତାହେଲେ ସୁଝିବ କେତେବେଳେ? ତାଙ୍କୁ କହିଲି ଜାଣିପାରିନ କି? କହିଲେ କ'ଣ? ଶ୍ୱଶୁରକୁ ଏବେ ବୋହୂ କହିଲେ, ପୂର୍ବ ଜନ୍ମରେ ଏଇ ଯେଉଁ ବଳଦଟା ନା ମୋ ସ୍ୱାମୀ ଥିଲା। କହିଲେ ହଁ କି? ନା ଯେଉଁ ଏବେ ଯିଏ ଚାଷୀ ହେଇନି ଇଏ ଥିଲେ ଜମିଦାର, ଜମିଦାର ପାଖରେ ମୋ ସ୍ୱାମୀ କାମ କରୁଥିଲେ।
ଆଜ୍ଞା, ସେ ସ୍ତ୍ରୀ ଲୋକ କ'ଣ ଦିବ୍ୟ ଦୃଷ୍ଟି ପାଇଥିଲେ?
ଆଜ୍ଞା ସେ ପରା ତାକୁ ଦେଖିକିରି ଚିହ୍ନିଦେଲେ, ବଳଦକୁ ଯେତେବେଳେ ଦେଖିଦେଲେ ମନ ପଡ଼ିଗଲା ତାଙ୍କର। ଆଉ ବଳଦ ବି ତା ସ୍ତ୍ରୀ କି ଦେଖିକିରି ସେଇଠି ଶୋଇଥିଲା, ତାର ସ୍ତ୍ରୀ ଆଗରେ ଆସୁଛି ବୋଲି ସେ ରାସ୍ତାରେ ଶୋଇପଡ଼ିଲା।
ଓହୋ।
ନହେଲେ ସବୁବେଳେ ତ ବିଲରେ ଶୋଉଥିଲା, ଆଜି କାହିଁକି ରାସ୍ତା ଉପରେ ଶୋଇଲା?
ହଁ, ତା ସ୍ତ୍ରୀ କି ଦେଖିଲା ବୋଲି ସେ ତାକୁ ଚିହ୍ନା ଦେବା ପାଇଁ ଅଟକି ଗଲା। ଏବଂ ମୁଁ କହିଥିଲି ନା ଦୋକାନରେ ଅନେକ କଣ୍ଢେଇ ଥାଏ, ମନ ଯୋଉ କଣ୍ଢେଇ କାହିଁକି ଚାହେଁ, କହିଲି ନା।
ଆଜ୍ଞା ଆଜ୍ଞା।
ଆଉ ଅନେକ ସ୍ତ୍ରୀ ଲୋକଙ୍କ ଭିତରେ ଗୋଟିଏ ସ୍ତ୍ରୀ କାହିଁ ପସନ୍ଦ ହୁଏ ମୋ ସ୍ତ୍ରୀ ବୋଲି? ହେଲା ଠିକ୍ ସେମିତି ଏତେ ଜାଗାରେ ଦେଖୁଥିଲା, ଏଇଠି ଅନେଇଲା ଏଇଟା ମୋ ସ୍ତ୍ରୀ ଯାଉଛି କହିକିରି ଟିକେ ରହିଗଲା। ସ୍ତ୍ରୀ ବି ଦେଖିଦେଲେ ମନେ ମନେ କହିଲେ ଏମିତି ବଳଦ ବାଟରେ ଦେଖି ଶୋଉଛି, ତାକୁ ଅନେଇ ଦେଲେ ଜାଣିଲେ ଆରେ ପୂର୍ବ ଜନ୍ମରେ ଇଏ ମୋ ସ୍ୱାମୀ ଥିଲା, ଏମିତି ଅଳସୁଆଟା ନି ସେତେବେଳେ ଥିଲା, ଜମିଦାର ପାଖରେ କାମ କରୁଥିଲା। ସବୁବେଳେ ଅଳସୁଆମୀ ରହି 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 ରହିକିରି ଏମିତି ଖଟନ୍ତି ନାହିଁ, ସବୁବେଳେ ଅଳସୁଆ ହେଇ ହେଇକିରି ମରିଗଲେ, କିନ୍ତୁ ତାଙ୍କ ଅଳସୁଆ ସ୍ୱଭାବ ଛାଡ଼ିଲେ ନାହିଁ। ଆଉ ସେ ଜମିଦାର ଏବେ ଚାଷୀ ହେଇକିରି ଆଇଛନ୍ତି ହେଲା। ଆଉ ସେ ଚାଷୀ ଯେତେବେଳେ ଯାଇଛନ୍ତି, ଇଏ ଯେହେତୁ ସୁଝି ପାରିନଥିଲା ଏଇ ଜନ୍ମରେ। ଦର୍ଶକ ବନ୍ଧୁ, ଯଦି ଆମେ ଅଳସୁଆମୀ ହେବା, ବେଳେବେଳେ ମାନେ ଯେଉଁମାନେ ମୁନି ଋଷି ସାଧୁ ସନ୍ଥ ମହାତ୍ମା କହନ୍ତି, ଏଇ ଜନ୍ମରେ ତୁମର ଯେମିତି କର୍ମ ରହିବ ତୁମକୁ ପୁଣି ସେଇ ଅନୁସାରେ ଜନ୍ମ ମିଳିବ। ଠିକ୍ ସେମିତି କହିଲେ ଏଇ ଜନ୍ମରେ ଯେବେ କରିବ କର୍ମ ମାନ, କର୍ମରୁ ସକଳ ଉତ୍ପନ୍ନ।
ଗୋବିନ୍ଦ
ହେଲେ ଯେମିତି କର୍ମ କରିବ, କର୍ମରୁ ସକଳ ପ୍ରାପ୍ତି ହବ। କହିଲେ ମୁଁ ତା କାନ ପାଖରେ କ'ଣ କହିଲି? କହିଲି କୁଟୁମ୍ବ ମାୟା ମୋହ ଛାଡ଼, କାମରେ ମନ କର ଦୃଢ଼।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ହୋଇଲେ ସୁଧା ଚିତ, ମୁକତି ଲଭଇ ନିଶିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲି ମୁଁ ତା କାନ ପାଖରେ କହିଲି, ତୁମେ ଯଦି ଏମିତି ପୁଣି କୁଢ଼ିଆ ଗୁଣ କରିବ, ଗତ ଥରକ ତୁମ ପୂର୍ବ ଜନ୍ମରେ ଜାଣିଛ ନା, ଇଏ ପରା ସେଇ ତୁମର ଜମିଦାର ଥିଲେ, ତୁମେ ତାଙ୍କଠାରୁ 2000 ଟଙ୍କା ନେଇଥିଲ, ସୁଝି ପାରିଲନି, ମରିଗଲ। ଦେଖ ମୁଁ ଅନ୍ୟ ଜାଗାରେ ଜନ୍ମ ହେଲି, ମୁଁ ତମ ପାପ କିଛି ନେଇନି, ତୁମେ ପୁଣି ତାରି ଘରେ ବଳଦ ହେଇକିରି ଆସି ଜନ୍ମ ହେଇଛ। ଯଦି ଏ ଜନ୍ମରେ ନ ସୁଝି ପାରିବ ନା, ଏମିତି ପୁଣି ତାରି ଘରକୁ ଆସିବ। ଯଦି ସୁଝିବାର ଅଛି ତ ଦୌଡ଼, ଉଠିକି ଚାଲ। ବା ଏତିକି କହୁ କହୁ ସେ ଦୌଡ଼ିଲେ ନା, ବଳଦକୁ କାନରେ ତା ଯେଉଁ ବୋହୂଟି ଆସୁଥିଲା, ଅର୍ଥାତ ପୂର୍ବ ଜନ୍ମର ତା ସ୍ତ୍ରୀ, କାନ ପାଖରେ କହିଦେଲା, ପୂର୍ବ ଜନ୍ମରେ ତୁମେ ଋଣ ନେଇଥିଲ 2000 ଟଙ୍କା। ଦର୍ଶକ ବନ୍ଧୁ, ବେଳେବେଳେ ଆମେ କ'ଣ କରନ୍ତି, କାଠୁ ଧାର ଫାର ନେଇ ଆସିଥାନ୍ତି, କହନ୍ତି
ଖାଇ ଦେଇକି ତ ମୁହଁ ପୋଛି ଦିଅନ୍ତି। ଆଉ
ମୁଁ ମରିଗଲେ କିଏ କାହାକୁ ସୁଝୁଛି? ଦର୍ଶକ ବନ୍ଧୁ, ସୁଝିବାକୁ ପଡ଼ିବ। କେତେବେଳେ ଲଙ୍କା ଗଛ ହେଇ ଆସିବେ, କେତେବେଳେ ବଳଦ ହେଇକିରି ଆସିବେ, କେତେବେଳେ ଗାଈ ହେଇକିରି ଆସିବେ। ଯାହାଠୁ ଆଜ୍ଞା ଋଣ ନେଇଛନ୍ତି, ତତ୍କାଳ ଋଣକୁ ପରିଶୋଧ କରିଦେବା ଦରକାର। ବୋଉ କହିଲେ ଋଣ ନେଇଥିଲୁ ଆମେ 2000, ସେ ଋଣ ନେଇ ସାରିଲା ପରେ ସ୍ୱାମୀ ମରିଗଲା। ଆମେ ଅନେକ ଥର କହିସାରିଛୁ ଯେ ସ୍ୱାମୀ ଯେଉଁ ପାପ କରେ ସେଥିରେ ସ୍ତ୍ରୀ ଭାଗ ନିଏ ନାହିଁ, କିନ୍ତୁ ସ୍ୱାମୀ ଯେଉଁ ଇନକମ୍ କରେ ତା ଦେହରେ ସ୍ତ୍ରୀର 50% ସେୟାର ଦେବା ପାଇଁ ବାଧ୍ୟ। ସ୍ତ୍ରୀ ଯେଉଁ ପାପ କରିବ ସ୍ୱାମୀ ଭୋଗିବ, ସ୍ତ୍ରୀ ପାପ କଲେ ସ୍ୱାମୀ ଭୋଗିବ। ସ୍ତ୍ରୀର ପାପରେ ଆଉ ପୁଣ୍ୟରେ ସ୍ୱାମୀର ଭାଗ ଅଛି, କିନ୍ତୁ ସ୍ୱାମୀ ପାପରେ ସ୍ତ୍ରୀ ନେବନି। କହିଲେ ସିଏ ଯେହେତୁ 2000 ଟଙ୍କା ନେଇଥିଲା, କାହିଁକିନା ସ୍ୱାମୀ ହେଇଥିଲା ନା, ଘର ଚଳେଇବା ଦାୟିତ୍ୱ ତାର ଥିଲା, ତ ଘର ଚଳେଇବ, ଆମକୁ ଯେମିତି ହଉ ଖାଇବା ପିଇବାକୁ ଦେବ। ଆଉ ସିଏ ମରିଗଲା ଯେତେବେଳେ, ସବୁବେଳେ ଭାବିଲେ ଜମିଦାର, ଆରେ ଲୋକଟା 2000 ଟଙ୍କା ନେଇଥିଲା ମରିଗଲା, ଆରେ ସେ ଲୋକଟା 2000 ଟଙ୍କା ନେଇଗଲା ମରିଗଲା, ଆଉ ତା ସ୍ତ୍ରୀଟାକୁ କ'ଣ ମାଗିବି? ତାର ସମୟ ପଡ଼ିଲା, ସିଏ କ'ଣ କଲା ନା ବଳଦ ହେଇକି ଜନ୍ମ ହେଲା। ଇଏ ଗଲେ ଖୋଜିଲେ, ତାକୁ ଆଣିଲେ, ବାନ୍ଧିଲେ। ତାର ଯେମିତି ତା ପାଖକୁ ଆସିଗଲେ, ସେଇ ଅଳସୁଆମୀ ବୁଦ୍ଧି ପୁଣି ମନ ପଡ଼ିଲା। ବିଲରେ ଶୋଇଲେ ଶୋଇଲେ, ଯେତେବେଳେ ରାସ୍ତାରେ ସ୍ତ୍ରୀକି ଦେଖିଦେଲେ ପୁଣି ଶୋଇଲେ। ଏବେ ଶ୍ୱଶୁର ବୁଝିଗଲେ, କହିଲେ ବୋହୂ ତୁମର ତ ଭାରି ଭଲ ଗୁଣ ମୁଁ ଦେଖିଲି, ତୁମେ ଏତେ କଥା କେମିତି ଜାଣିପାରିଲ? ନା ବାପା, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥାଏ, ମୁଁ କେବେ ଅନ୍ୟାୟ ଅନୀତି କରେନି, କିନ୍ତୁ କ'ଣ କରିବି, ସ୍ୱାମୀ ଯଦି ସେମିତି କାମ କଲେ କ'ଣ କରିଥାନ୍ତି? ଏ ଜନ୍ମରେ ଭଲ ଘରେ ପଡ଼ିଛି, ଭଲ ଶ୍ୱଶୁର ପାଇଛି, ଭଲ ସ୍ୱାମୀ ପାଇଛି, ମୁଁ ରହିଲି, ସିଏ ହିଁ ଭୋଗୁଛନ୍ତି। କିନ୍ତୁ ଯେତେବେଳେ ପଚାରିବାକୁ ଶ୍ୱଶୁର ବୋହୂ ପୁଣି ଫେରିଲେ, ପଚାରିଲେ ଆସି, ଆଜ୍ଞା ବଳଦ ଆଉ ଶୋଉଛି ନା? କହିଲେ ନାଇଁ ଆଜ୍ଞା, କ'ଣ ତ ଆପଣଙ୍କ ବୋହୂ କହିଦେଲେ, ସେବେଠାରୁ ଆଉ ଏ ବଳଦ ଦିନେ ବି ଶୋଇବା ନାଁ ଧରୁନି, ପୁରା ଡାହାଣିଆ, ମାନେ ସତକୁ ସତ ଡାହାଣିଆ। କହିଲେ ଯିଏ କର୍ମ କୁଢ଼ ହେଇଯିବ ତାର ଆଉ ଉର୍ଦ୍ଧ୍ୱ ଗତି ଆସିବନି। ଆପଣ ଭାବୁଛନ୍ତି ଆପଣ ସମସ୍ତଙ୍କର ଖାଇକି ହଡ଼ପ କରିକିରି ରାଜ୍ୟର ପଇସା, ଦେଶର ପଇସା ଆପଣ ସବୁ ଖାଲି ଖାଇ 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 ପଳେଇବେ, ଆଉ ଆପଣ କହୁଛନ୍ତି ପୁଣି ଆପଣ ଉପରକୁ ଆସିବେ ନା। ଯିଏ ସେଇ କାମ କରିଥାଏ ତାର ସବୁବେଳେ ଗତି କେଉଁଠି ନା ତଳକୁ ତଳକୁ, ସେ ଆହୁରି ଅଧିକରୁ ଖୋଜୁଥିବ, ଆଉ ଟିକେ ତଳକୁ ଗଲେ ଆହୁରି ସେମିତି କରିବ, ପୁଣି ଆହୁରି ତଳକୁ ତଳକୁ, ସବୁ ପୁଣ୍ୟ ନଷ୍ଟ ହେଇକିରି ଆହୁରି ତଳକୁ ପଡ଼ିବ। ଏଇଟା ନିଶ୍ଚିତ ରୂପରେ ସତ୍ୟ। ତେଣୁ ଯେତେବେଳେ ଶ୍ୱଶୁର ବୋହୂ ଫେରିକି ଆସି ପଚାରିଛନ୍ତି, ଆଉ ମାଲିକଙ୍କୁ ସବୁ କଥା କହିଦେଲେ, ଇଏ ପରା ପୂର୍ବ ଜନ୍ମରେ ତୁମଠାରୁ ନେଇଥିଲେ।
ଏବେ ମାଲିକ ଟିକେ ସତର୍କ ହେଇଗଲେ, କହିଲେ ମୁଁ ଜମିଦାର ଥିଲି, କିନ୍ତୁ ମୋର ଏଇ ଯେଉଁ ଛୋଟ ବୁଦ୍ଧି ଥିଲା କ'ଣ ନା କାହାକୁ କେଉଁ ଜିନିଷ ଦେଲେ, ଏ ଆକୁ ଦେଇଛି ମାନେ ସୁଧ ଆଣିବି, ତାକୁ ଦେଇଛି ମାନେ ତାଠୁ ସୁଧ ନେବି, ମୋର ଯେଉଁ ଏଇ ଛୋଟ ସ୍ୱଭାବ ରହିଲା ସେଇଥିପାଇଁ ମୁଁ ଚାଷୀକି ପଳେଇ ଆଇଲି। ହେଲା, ଦେଖ ଇଏ 2000 ଟଙ୍କା ନେଇଥିଲା ବୋଲି ଇଏ ମୋ ଘରେ ବଳଦ ହେଇକିରି ଆସିକିରି ରହିଲାଣି, ତେଣୁ ମୁଁ ଭଲ କାମ କରିବି। ଦର୍ଶକ ବନ୍ଧୁ, କଥାଟା ନିଶ୍ଚିତ ସତ୍ୟ। ଏଇଠି କୁହାଯାଇଛି ଯେ ଯେଭଳି ଭାବନା ଆମର ରହିବ, ଆମେ ପୁନର୍ବାର ଜନ୍ମ ହେଇକିରି ଆସିବା ସୁଝିବା ପାଇଁ, ଏହା ସର୍ବ ବିଦିତ। କ'ଣ ଯେ ସର୍ବ ଜ୍ଞାନ ବିବର୍ଜିତ ଅଯୋଗ୍ୟ ହୀନ ଅଟେ ସେ ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହାର ସବୁ ଜ୍ଞାନ ବିବର୍ଜିତ, ଜାଣି ଶୁଣିକିରି ବି ଭୁଲ କରିକିରି କାହାଠାରୁ ସୁଦ ଫୁଦ ନେବା ଉଚିତ ନୁହେଁ। ଆଉ ଯଦି କାହାଠାରୁ ଋଣ ଆଣିଛନ୍ତି, ଋଣକୁ ତୁରନ୍ତ ସୁଝି ଦିଅନ୍ତୁ, କାରଣ ଋଣ ରଖି ଯଦି ଆପଣ ମରିଯାଉଛନ୍ତି, ଆପଣ କେତେ ଦିନ ବଞ୍ଚିବେ କିଛି ଲାଇଫ୍ ଇନ୍ସୁରାନ୍ସର ସାର୍ଟିଫିକେଟ୍ ଆପଣ କରିନାହାନ୍ତି। ମୁଁ 100 ବର୍ଷ ବଞ୍ଚିବି, ମୋ ପାଖରେ ଗୋଟେ ସାର୍ଟିଫିକେଟ୍ ଅଛି, ଆପଣ କେତେବେଳେ ବି ଯାଇପାରିବେ। କିନ୍ତୁ ଋଣ ନେଇଥିଲେ ଆପଣ ତା ଘରକୁ ପୁଣି ଆସିବେ ସୁଝିବା ପାଇଁ। ଦର୍ଶକ ବନ୍ଧୁ, ଏଇ ଋଣ ନେଇଥିଲା ବୋଲି ସେ ବଳଦ ସବୁବେଳେ ଆସିକିରି ଏଇଠି ଶୋଉଥିଲା। ଦର୍ଶକ ବନ୍ଧୁ, ଆମର କାହାଣୀର କଥା ଥିଲା କାହିଁକି ଶୋଉଥିଲା ସେଇ ବଳଦଟା। ବାସ୍ତବରେ ଘରଣୀକି ଦେଖିକିରି ଶୋଇଲା, ଆଉ ପଇସା ନେଇଥିଲା ତାର କର୍ମ କୁଢ଼ ପାଇଁ ବି ଶୋଉଥିଲା। ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ଏକ କାହାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନେ ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।